କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ଜରିଆରେ 2000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦେଣନେଣ ଉପରେ ଦେବାକୁ ପଡ଼ିପାରେ ଟିକସ। ପେମେଣ୍ଟ ଏଗ୍ରିଗେଟର୍ସଙ୍କ ଉପରେ 18% ଜିଏସ୍ଟି ଲାଗିପାରେ। ଆଜି ବସୁଥିବା ଜିଏସ୍ଟି ପରିଷଦ ବୈଠକରେ ଏହା ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅନଲାଇନରେ ବ୍ୟବସାୟୀ ପେମେଣ୍ଟ ଆଗ୍ରିଗେଟର ଜରିଆରେ ପାଉଥିବା ସେବା ଉପରେ ଟିକସ ଲଗାଇବାକୁ ସରକାର ବିଚାର କରୁଛନ୍ତି। ଏହା ଲାଗୁ ହେଲେ ଆଗ୍ରିଗେଟର ସେହି ବୋଝ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ସ୍ଥାନାନ୍ତର କରିବେ। ବର୍ତ୍ତମାନ ଆଗ୍ରିଗେଟରମାନେ ବ୍ୟବସାୟୀଙ୍କ ଉପରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ପିଛା 0.25%ରୁ 2% ଫି ଆଦାୟ କରୁଛନ୍ତି। ବିମୁଦ୍ରୀକରଣ ପରେ 2000 ଟଙ୍କାରୁ କମ୍ କାରବାର ଉପରେ ଆଗ୍ରିଗେଟରଙ୍କ ଉପରେ ଲାଗୁଥିବା ଟିକସକୁ ହଟାଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଜିଏସ୍ଟି ଲାଗୁ ହେଲେ ବ୍ୟବସାୟୀ ଓ ଗ୍ରାହକଙ୍କୁ ଅଧିକ ଦେବାକୁ ପଡ଼ିବ। କିନ୍ତୁ ଏହି ଟିକସ କେବଳ ଡେବିଟ୍ ଓ କ୍ରେଡିଟ୍ କାର୍ଡ ସହିତ ନେଟ୍ ବ୍ୟାଙ୍କିଂ ପାଇଁ ଲାଗୁ ହୋଇପାରେ। ୟୁପିଆଇରେ ପେମେଣ୍ଟ କଲେ ଜିଏସ୍ଟି ଲାଗୁ ହେବ ନାହିଁ।